କଣ କହିବ?
ଅଦାଟା କାହିଁ କଟୁନି, ପନିରଟା ଧାର ବେଶୀ ଅଛି।
ଭାଇ ଆନା।
ଦେଖୁଛି ପିଆଜଟା କେମିତି ଅଛି।
ନାଲି ପିଆଜ।
ଅତି ମିଠା ଲାଗୁଛି। ସେ ମିଶିଛି କି ନା?
ରାସ୍ତାରେ ଗାଡି ଯାଉଛି, ଝିଅକୁ ବସେଇ ଗାଣ୍ଡି ମାରୁଛି। ଏବେ କାକୁଡ଼ିକି ବି କଣ କାଡୁ କାଡୁ ହେଇ ଭାଙ୍ଗି ଯାଉଛି। ଏଇ ତା କାଡୁ କାଡୁ ହେଉଛି।
ଭଲ।
ନନା ପଇସା ପଡ଼ିଗଲା।
ଫାଇନାଲି ଆମର କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯାଇଛି। ଆଗକୁ ଦେଖିବା କ'ଣ ହେଉଛି। କୁହ, କ'ଣ କହୁଛି ବାବୁ, ଟିକେ କୁହ।
ତେଲ 100 ଟଙ୍କା ପଡ଼ିଛି। ଆଳୁ ପଡ଼ିଛି, ହଳଦୀ, ଲୁଣ ପଡ଼ିଛି।
ଆଉ ମଟନଟା କୋଉଠି ଅଛି, ମଟନଟା?
ମଟନଟା ଭାଇ ଟଙ୍ଗା ହେଇଛି। ଆପଣମାନେ କେବେ ଦେଖିଛନ୍ତି ଏମିତି ଆଣ୍ଠେଇକି ରୋଷେଇ କରିବାର?
ମଟନ ହଉଛି ଏତେ ତେଳୁ ମିଶିଲା ଭଳିଆ। ଏଇ ତ ପିଆଜ ପଇଲା, ତମେ ତ କେବେ ଦେଖିନଥିବ।
ଏଇଟା କ'ଣ କହିଲା ବେନେଇ?
ପିଆଜ, ଏଟା ପିଆଜ, ଆମର ତ ଲୁଣ। ଏଟା ଅଷ୍ଟ୍ରେଲିଆରୁ ଆସୁଛି।
ଆଜ୍ଞା।
ଆମର ଏବେ ଜଷ୍ଟ ଲଙ୍କାଗୁଣ୍ଡଟା ପଡିଥିଲା।
ନାଲି ଗୁଲୁ ଗୁଲୁ।
ତମେ ତ କେବେ ଲଙ୍କାଗୁଣ୍ଡ ଦେଖିନଥିବ।
ତମେ ଭିଡ଼ିଓ କରିବା ଆଇଛ।
ବାସ ମାନେ ମଝିରେ ମାନେ ଚାପୁ ଚାପୁଡ଼ି ଖାଇବ।
ସେଇଟା ବଢିଆ ଲାଗିବ।
ମଝିରେ ଜମା ପାରିବନି, ଚାପୁ ଚାପୁଡ଼ି।
ଏ ତିନିଥର, ଏଇଟା ତିନିଥର। ଆମର ବର୍ତ୍ତମାନ ପିଆଜଟା ପଡ଼ିଯାଇଛି। ଦେଖନ୍ତୁ, ପିଆଜ ପଡ଼ୁ ପଡ଼ୁ କେମିତିଆ କଲର୍ ବାହାରିଲାଣି। କିଛି ଏପର୍ଯ୍ୟନ୍ତ କଲର୍ ଫଲର୍ କିଛି ପଡ଼ିନାହିଁ, ଖାଲି ହଳଦୀ ଟିକେ ପଡ଼ିଛି, ଟିକେ ନା ଜଷ୍ଟ ଚିନି ପଡ଼ିଛି।
ଲଙ୍କାଗୁଣ୍ଡ ପଡ଼ିଛି।
ହଁ, ଲଙ୍କା।
ସେଇପଟୁ ପଳଉନୁ। ରସୁଣ ଆଉ କାଜୁ ପଡ଼ିଛି, କାଜୁ କାଜୁ।
ଆଚ୍ଛା, କହିଲା।
ଏଇଟା ହେଲା ପଇଲେ ପୁରା ଯୋଉ ମଟନଟା ବଢିଆ ଟେଷ୍ଟ ହବ। ତ ଏବେ ଆପଣ ଦେଖନ୍ତୁ, ଆମର ହଳଦୀ ପଡିବ। ଏଟା ଆମର ଆଫ୍ରିକାରୁ ଆଇଛି। ଏଟା ହେଲା ଲଣ୍ଡନ କମ୍ପାନୀ, ଏଟା କାଶ୍ମୀରରୁ ଆଇଛି। ଏଇଟା ହେଲା କାଶ୍ମୀରୀ ଚିଲି ପାଉଡର। ଏଟା ଲଣ୍ଡନ କମ୍ପାନୀ, କିନ୍ତୁ କାଶ୍ମୀରରୁ ଆଇଛି। ତମେ ତ କେବେ ଦେଖିନଥିବ, ଏଇ ଦେଖ। ଭଲ।
ମସଲା।
ଏଟା ମିଟ୍ ମସଲା।
ଆଚ୍ଛା, ଏଟା କୋଉଠୁ ଆଇଛି?
ଏଟା ଯୋଉ କାଠ ଜାତୀୟ ମସଲା।
ଯାଇଛି।
ମିଟ୍ ମସଲା ଚେନ୍ନାଇ।
ଏ ଯୋଉ ମଝି ସମୁଦ୍ର ଭିତରୁ ଯୋଉ ଗଛ ଲାଗିଛି।
ଏବେ ମିଟ୍ ମସଲା ପଡ଼ିବ। ଏଟା ଚେନ୍ନାଇରୁ ଆଇଛି, ତମେ କେବେ ଦେଖିନଥିବ।
ସମୁଦ୍ର ମଝିରେ ଯୋଉ ଗଛଟା ଅଛି, ସେ ତାରି ଭିତରୁ ଆଇଛି। ପାଣି ଟିକେ ମିଶାଇ ଦିଅ।
ଏଟା ପାଣି ଆଇଛି, ପାଣି। ଏଟା କୋଉଠି ଆଇଛି କୁହନ୍ତୁ?
ଏଟା ଲଣ୍ଡନରୁ।
ରାଜସ୍ଥାନ।
ଥାଉ, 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 ଥାଉ।
ଆଉ
ଏଇଟା ହେଲା ଲୁଣ। ଏଟା ଟାଟା କମ୍ପାନୀ, ଯୋଉ ଥିଲେ ଆମ ରତନ ଟାଟା, ନିଜେ ହାତ ତିଆରି କରି କରିଥିଲେ। ଏଟା ମଟନଟା ନାଡ଼ି ଦିଅ।
ଠିକ ଅଛି।
ଏଟା ଆଇଛି ଆମର ଯୋଉ ବିଶାଳ କାଉଣ୍ଟ ସାଇଡ୍।
ହଁ, ଏଇଠୁ ସେକି ଦବ କି?
ହଁ, ଏଇଠୁ ଆରମ୍ଭ।
ଏଟା ସମୁଦ୍ର ମଝିରୁ ଆଇଛି।
ହଁ, ଏଟା ଟିକେ ଦିଆହଉଛି।
ସମୁଦ୍ର ଗାତରୁ ଆଇଛି ଏ ପାଣିଟା ଆମର, ସମୁଦ୍ର ଗାତରୁ ଆଇଛି, ସମୁଦ୍ର ଗାତରୁ।
ଥାଉ, ଥାଉ।
ମଟନଟା କଣ ହେଇଛି? ଲାଜବାବ। ଓହୋ ହୋ, ଆହା ହା।
ଭାଇ।
ମମତା ବାନାର୍ଜୀ କଲିକତାରୁ।
ଇଏ ସାଲା କଣ ଡାଇରେକ୍ଟ ତମ ଘରେ ଲ୍ୟାଣ୍ଡିଂ କଲା କି ମମତା?
ହଁ, ଆଉ ଟାଣ ହେଇଛି।
ତାଙ୍କ ବିଲରେ ଲାଗିଥିଲା, ସେ ଆମକୁ ଦେଲା, ସେଇଥିପାଇଁ ଆମେ ଆଣିଛୁ।
କପାଳ ମୁଣ୍ଡ ଫାଟିବ ଏମିତି କହ।
ମଲା ମୋର।
ଓ କି ଲାଜବା! ହୋ, ମତେ ତ ହାତ ଇଚ୍ଛା ହଉଛି ହାତ ବି ଖାଇଦେବି, ତତଲା ହେଇଛି, ଖାଇପାରିଲିନି।
ମୁଣ୍ଡ ଖରାପ ବାସ୍ନା ହେଲାଣି। ଫାଇନାଲି ଏଟା କୋଉ ମସଲା ପଇଲା?
ଏଇଟା ଯୋଉ ହାତ ନା ସରି, କାଠ ଗୁଣ୍ଡ ମସଲା।
ଏଇଟା।
ଏଟା ଗଛରୁ ଡାଇରେକ୍ଟ ତୋଳିକି ଆଣିକି ଗୁଣ୍ଡ କରିକି ପ୍ୟାକେଟ ପଡିଛି, କମ୍ପାନୀ ଫୁଲ ହେଇଛି।
ଏମିତି କାଇଁ ହଉଛି?
ଫାଇନାଲି ଆମର ଭାତ ବଢା ବଢି।
ବିରିୟାନୀ ଚାଉଳ କରିବନି।
କରିବନି।
ବାଗ ଲାଗିବନି। ବିବେକାନନ୍ଦ ଭଲ।
ଏଇଟା ପୁରା ଏଇଟା ପୁରା କଣ ଅସୁବିଧା ହେଇଛି?
ଭାତରେ ଯୋଉ ଇଏଟା ଦେଖା। ପାଗ ନା କଣ? ଆଇଥିବ କଣ?
ତାକୁ ଅଛି ତ।
ଫାଇନାଲି ଆମର ମଟନଟା ରେଡି ହେଇଗଲା। ହେଲେ ଆମ ଛୁଆ ଖାଇବେ ଜିତୁ।
ଖଡ଼ିକାଟା ଦଉନ ଭାତ।
ମୁଁ ତ କେବେ ଦେଖିନଥିମି ଏ ଭିଡିଓ। ତମେ ତ କେବେ ଖାଇ ନଥିବ।
ହଁ ଭାଇ।
ମଟନଟା କୋଉଠି ଆଇଛି ଜାଣିଛ ନା?
କୋଉଠି? ଲଣ୍ଡନ?
ହଁ, ଲଣ୍ଡନ।
ହଲାଣ୍ଡ କହୁଛି, ଏଇଥିରେ ଥାଳିଆରେ ପୁରା ବାଢ଼ି ଦେବେ, ସୁବିଧା ହବ। ଏଥିରେ ଗ୍ରେଭି ଆସିବନି। ଗ୍ରେଭିଟା ଅଛି ନା। ଏ ବେକ ପିସଟା ତମେ କେତେ ଖାଇପାରିବନି, ଏଟା ମୋର।
ମତେ ଦେ।
ଦେଖିଆ କହୁନ, ଏଗୁରା ସବୁ ମ୍ୟୁଜିକ୍ ବଜିବ।
କଷା ଦେ, ପିସ୍ ଦେ ନା, ମୁଁ ଖାଇବିନି।
ଏଗୁରା ସବୁ ମ୍ୟୁଜିକ୍
ଖାଇବୁନି ଯଦି ଲାଷ୍ଟକୁ ଖାଇଦବ।
ପିସ୍ ନେଇଯା।
ଫାଇନାଲି ଡିସ୍ ସଫା।
ବେଶୀ କଷା କରିଦବ।
ବୁଝିଲ ଜିତୁ?
ଏମିତି ହେଲେ ମୁଁ ତ ଭାବୁଥିଲି ପାଣି ଦେଇନଥାନ୍ତ। ଏଇଟା ମଟନର ହେଲା ଯୋଉ ନଲି ପିସ୍। ତମେ ତ କେବେ ଖାଇ ନଥିବ। ମୁଁ ଖାଉଛି, ତମେ ଦେଖ।
କି ଲୁଣିଆ ହେଇଗଲା।
ଭଲ ଲାଗୁଛି। ମୁଁ ଫାଷ୍ଟ ଟାଇମ୍ ଖାଉଛି, ତମେ ଖାଇକି ଦେଖିବ।
ଖାଇବା ବ୍ୟସ୍ତ ଅଛି, ଟିକେ ବନ୍ଦ କର।
କଣ?